ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ପୁନେ ସତାରାରେ ଶରଦ ପୱାରଙ୍କ ଶକ୍ତି ପ୍ରଦର୍ଶନ। ଦଳୀୟ ବିଧାୟକଙ୍କୁ ନେଇ ଶରଦ ପୱାର ରାଲି କରିଛନ୍ତି। ସେପଟେ ଅଜିତ ପୱାରଙ୍କ ଘରେ ଏନ୍ସିପି ନେତାଙ୍କ ବୈଠକ ହୋଇଛି। ପ୍ରଥମେ ଶିବସେନା ଆଉ ଏବେ ଏନ୍ସିପିରେ ବିଦ୍ରୋହ ଦେଖାଦେଇଛି। ଏନ୍ସିପିରେ 53 ବିଧାୟକ ରହିଥିଲେ, ତେଣୁ ବିଦ୍ରୋହ କରିବା ଏତେ ସହଜ ନଥିଲା। ଏଥିପାଇଁ ତତ୍କାଳୀନ ବିରୋଧୀ ଦଳ ନେତା ଅଜିତ ପୱାର 2 ମାସ ହେବ ଗୋପନ ଷଡ଼ଯନ୍ତ୍ର କରିଥିଲେ ବୋଲି ସୂଚନା ରହିଛି। ଦଳର ପ୍ରମୁଖ ନେତାଙ୍କୁ ନିଜ ପଟକୁ ଆଣିବାକୁ ଯୋଜନା କରିଥିଲେ ଅଜିତ। ଆଉ ଏହି ଯୋଜନା ବାବଦରେ ସେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ଅବଗତ କରାଉଥିଲେ। ଦଳର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପଟେଲଙ୍କୁ ନିଜ ପକ୍ଷକୁ ଆଣିଥିଲେ ଅଜିତ ପୱାର। ଜୁନ୍ 29 ତାରିଖରେ ଫଡନବୀସ ଓ ଏକନାଥ ସିନ୍ଦେ ଦିଲ୍ଲୀ ଆସି ଏହା ବାବଦରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଅବଗତ କରାଇଥିଲେ। ଶାହଙ୍କ ସଂକେତ ପରେ ବିଦ୍ରୋହ ଆରମ୍ଭ ହୋଇଥିଲା। ମହାରାଷ୍ଟ୍ର ରାଜନୀତିରେ ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ। କହିଛନ୍ତି, ଅଜିତ ପୱାରଙ୍କ ପ୍ରତି ସର୍ବଦା ତାଙ୍କ ଭଲ ପାଇବା ରହିଛି, ତାଙ୍କ ସହ କୌଣସି ମତଭେଦ ନାହିଁ। ଆଜି ବସିବ ମନ୍ତ୍ରିପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ସରକାର ସହିତ ସଂଗଠନରେ ଅଦଳବଦଳ ହେବା ନେଇ ବୈଠକରେ ଆଲୋଚନା ହୋଇପାରେ। ସେହିପରି ସମାନ ନାଗରିକ ସଂହିତା ଉପରେ ମଧ୍ୟ ଚର୍ଚ୍ଚା ହେବା ନେଇ ସୂଚନା ରହିଛି। ଗତ ବୁଧବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ଅମିତ ଶାହ, ଜେପି ନଡ୍ଡା ଏବଂ ତାଙ୍କ ସହ ବିଜେପିର ଶୀର୍ଷ ନେତାଙ୍କ ବୈଠକରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ସକାଳ ପ୍ରାୟ 5ଟା ବେଳେ ଡ୍ରୋନ୍ ଉଡ଼ୁଥିବାର ଦେଖି ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲେ ସୁରକ୍ଷାରେ ମୁତୟନ ଥିବା ଏସ୍ପିଜି। ଦିଲ୍ଲୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ପିଏମ୍ ଆବାସ ନୋ ଫ୍ଲାଇଂ ଜୋନ୍ରେ ଯାଉଥିବାରୁ ସେଠାରେ କିପରି ଡ୍ରୋନ୍ ଉଡ଼ିଲା ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଏପର୍ଯ୍ୟନ୍ତ ଉକ୍ତ ଡ୍ରୋନ୍ ମଧ୍ୟ ଜବତ ହୋଇପାରି ନାହିଁ। ଏପ୍ରିଲ ମାସରେ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଉପରେ ଡ୍ରୋନ୍ ଦେଖିବାକୁ ମିଳିଥିଲା। 6 ଦିନ ହେଲା ଫ୍ରାନ୍ସର ଅଧିକାଂଶ ସହରରେ ହିଂସା ଜାରି ରହିଛି। ଦଙ୍ଗାକାରୀ ବିଭିନ୍ନ ସରକାରୀ ଅନୁଷ୍ଠାନ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। ରାଜରାସ୍ତା ପାଲଟିଛି ରଣକ୍ଷେତ୍ର। ଦଙ୍ଗାକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟୁଛି। 500ରୁ ଅଧିକ ଗାଡ଼ି ପୋଡ଼ିଛି। 74ଟି କୋଠାରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦଙ୍ଗାକାରୀ। ଏବେ ସୁଦ୍ଧା ପାଖାପାଖି 3000 ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। ସେହିପରି 300ରୁ ଅଧିକ ପୋଲିସକର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଉପଦ୍ରବକାରୀଙ୍କୁ ଆୟତ୍ତ କରିବା ପାଇଁ ପ୍ରାୟ 50,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଅଧିକାଂଶ ବିକ୍ଷୋଭକାରୀ 14ରୁ 18 ବର୍ଷ ବୟସର ବୋଲି ଜଣାପଡ଼ିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ ନାହେଲ ନାମକ ଜଣେ 17 ବର୍ଷୀୟ ନାବାଳକକୁ ଗୁଳି କରିଥିଲା ପୋଲିସ। ନାବାଳକଙ୍କ ମୃତ୍ୟୁ ପରେ ଫ୍ରାନ୍ସରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଦେଶରେ ଶାନ୍ତି ବଜାୟ ରଖିବାକୁ ରାଷ୍ଟ୍ରପତି ମାକ୍ରନ୍ ବାରମ୍ବାର ଆହ୍ୱାନ ଜାରି ରଖିଛନ୍ତି। ଜୁଲାଇ 13ରେ ଲଞ୍ଚ ହେବ ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 3। ଏନେଇ ସୋମବାର ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ସଫଳତାର ସହ ଓହ୍ଲାଇବା ବୋଲି ଆଶା ପ୍ରକାଶ କରିଛନ୍ତି ଇସ୍ରୋ ମୁଖ୍ୟ। ଜୁଲାଇ 13ରେ ନହେଲେ ଜୁଲାଇ 19 ପରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3 ଲଞ୍ଚ ହେବ। LVM 3 rocket ଯୋଗେ ଚନ୍ଦ୍ରୟାନ 3କୁ ଉତ୍କ୍ଷେପଣ କରାଯିବ। ଯଦି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷ, ଆମେରିକା ଓ ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରୟାନ 2 ଅଭିଯାନ ବିଫଳ ହୋଇଥିଲା। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନବମ ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି। 2023ରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତଥା ଆଇଆଇଟି ମାଡ୍ରାସ 1 ନମ୍ବର ସ୍ଥାନରେ ରହିଛି। ଆଇଆଇଟି ଦିଲ୍ଲୀ ଦ୍ୱିତୀୟ ଏବଂ ଆଇଆଇଟି ବମ୍ବେ ତୃତୀୟ ସ୍ଥାନରେ ରହିଛି। ସେହିପରି ଆଇଆଇଟି କାନପୁର 4 ନମ୍ବରରେ, ଆଇଆଇଟି ରୁର୍କି ପଞ୍ଚମ, ଆଇଆଇଟି ଖଡ଼ଗପୁର ଷଷ୍ଠ, ଆଇଆଇଟି ଗୁଆହାଟୀ ସପ୍ତମ, ଆଇଆଇଟି ହାଇଦ୍ରାବାଦ ଅଷ୍ଟମ, ଆଇଆଇଟି ତିରୁଚିରାପଲ୍ଲୀ ନବମ, ଯାଦବପୁର ବିଶ୍ୱବିଦ୍ୟାଳୟ ଦଶମ ସ୍ଥାନରେ ରହିଛି। ବ୍ୟାଙ୍କରୁ ହ୍ୟାକର 12 କୋଟି 28 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ସାଇବର ସିକ୍ୟୁରିଟି ଫ୍ରେମୱାର୍କ ଠିକ୍ ଭାବେ ପାଳନ କରିନଥିବାରୁ ଏମ୍ପି ମହେଶ କୋଅପରେଟିଭ ବ୍ୟାଙ୍କକୁ 65 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ।
2022 ଜାନୁଆରୀ 24 ତାରିଖରେ ଏପି ମହେଶ କୋଅପରେଟିଭ ବ୍ୟାଙ୍କରୁ 12 କୋଟି 28 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ପ୍ରଥମେ ହ୍ୟାକରମାନେ ବ୍ୟାଙ୍କର କିଛି କର୍ମଚାରୀଙ୍କୁ ମେଲ୍ ପଠାଇଥିଲେ, ଯାହାକୁ ସେମାନେ ଖୋଲିବା ପରେ ହ୍ୟାକରମାନେ ବ୍ୟାଙ୍କର ସିଷ୍ଟମ ଉପରେ ନିୟନ୍ତ୍ରଣ ଟଙ୍କା ଲୁଟି ନେଇଥିଲେ। ଜୁଲାଇ 3ରେ ଆନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପ୍ରଦୂଷଣ ପାଇଁ ପ୍ଲାଷ୍ଟିକ୍ କେତେ ପରିମାଣରେ ଦାୟୀ ଓ ପ୍ରକୃତି ଉପରେ ଏହାର କେତେ ପ୍ରଭାବ ପଡ଼ୁଛି, ତାକୁ ନେଇ ଲୋକଙ୍କ ମଧ୍ୟରେ କରାଯାଉଛି ସଚେତନତା। ପରିବେଶକୁ ଏହି ପ୍ଲାଷ୍ଟିକ୍ ଅଧିକରୁ ଅଧିକ ପରିମାଣରେ କ୍ଷତି ପହଞ୍ଚାଇଥାଏ। ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ ନଷ୍ଟ ହେବାକୁ 100ରୁ 500 ବର୍ଷ ସମୟ ଲାଗିଥାଏ। ଦିନକୁ ଦିନ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଥିବା ବେଳେ ଏହାର ବ୍ୟବହାର ନେଇ ସମସ୍ୟା ଉପୁଜିଛି। ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଆସେସ୍ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ 43 ରନ୍ରେ ଅଷ୍ଟ୍ରେଲିଆଠୁ ହାରିଯାଇଛି। ଇଂଲଣ୍ଡର ଲର୍ଡ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଜନି ବେୟାରଷ୍ଟୋଙ୍କ 155 ଇନିଂସ ସତ୍ତ୍ୱେ ଇଂଲଣ୍ଡକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଥିସହ ଆସେସ୍ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଯାଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 416 କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ 325 ରନ୍ କରିଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 279 କରିଥିବା ବେଳେ ଇଂଲଣ୍ଡ 327 ରନ୍ କରିଛି। ଅଷ୍ଟ୍ରେଲିଆ ଦୁଇଟି ଜିତିଥିବା ବେଳେ ବାକି ତିନୋଟି ମ୍ୟାଚ୍ ଜିତି ସିରିଜ୍ 3-2ରେ ବିଜୟୀ ହେବ ବୋଲି କହିଛନ୍ତି ବେୟାରଷ୍ଟୋ। ଆଇସିସି ଟୁର୍ଣ୍ଣାମେଣ୍ଟ ପରେ କ୍ରିକେଟରେ ଯଦି କିଛି ଭଲ ସିରିଜ୍ ଖେଳାଯାଉଥାଏ, ତାହା ହେଉଛି ଆସେସ୍ ସିରିଜ୍। ତେବେ ବର୍ଷରେ ଥରେ ଏହି ଆସେସ୍ ସିରିଜ୍ ଖେଳାଯାଏ। 1882 ପର୍ଯ୍ୟନ୍ତ ମୋଟ 72ଟି ସିରିଜ୍ ଖେଳାଯାଇଛି। ସେଥିରୁ ଅଷ୍ଟ୍ରେଲିଆ 34ଟିରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 32ରେ ବିଜୟୀ ହୋଇଛି। ଆସେସ୍ ସିରିଜ୍ରେ କେବଳ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯାଏ।